ଦାଦନ ଖଟିବାକୁ ଯାଇ ନିଖୋଜ, ପରିବାର ଲୋକ ଅସହାୟ। ଜୟପୁର ବ୍ଲକ ଅଧୀନସ୍ଥ କୁମଲିପୁଟ ପଞ୍ଚାୟତର ଗଣ୍ଡାଗୁଡ଼ା ଗ୍ରାମର ଶ୍ରୀ ଧନ ପୂଜାରୀ, ପିତା ଅର୍ଜୁନ ପୂଜାରୀ, ଗତ 3 ମାସ ହେଲା ତାଙ୍କ ଦୁଇ ସହଯୋଗୀ, ଜଣେ ମାଲକାନଗିରି ଜିଲ୍ଲାର ମାଥିଲି ନିକଟସ୍ଥ ଗୁରୁଗୁଡ଼ା ଗ୍ରାମର ଧନୁର୍ଜୟ ପୂଜାରୀ ଓ ଆମ୍ବାରୀ ଗ୍ରାମର ଧନୁର୍ଜୟ କମାରଙ୍କ ସହ ସୁଦୂର ତେଲେଙ୍ଗାନା ରାଜ୍ୟ ହାଇଦ୍ରାବାଦକୁ ଦାଦନ ଖଟିବାକୁ ଯାଇଥିଲେ। କିନ୍ତୁ ଦୁଃଖ ହତାଶର ବିଷୟ ଏହି ଯେ ତାଙ୍କର ଦୁଇ ସହଯୋଗୀ ଘରକୁ ଫେରିଆସିଥିବା ବେଳେ ଧନ ପୂଜାରୀ ନିଖୋଜ ଅଛନ୍ତି। ଉକ୍ତ ବିଷୟକୁ ନେଇ ତାଙ୍କ ସ୍ତ୍ରୀ ସନି ପୂଜାରୀ ପିଲାଛୁଆ ସହ ବୋରିଗୁମ୍ମା ଥାନାର ଦ୍ୱାରସ୍ଥ ହୋଇଥିଲେ ମଧ୍ୟ ସେ ହତାଶ ହେବାକୁ ପଡ଼ିଛନ୍ତି। କିନ୍ତୁ ସ୍ଥାନୀୟ ଶ୍ରୀ ଡି ହରିରାଓ ନାମକ ସମାଜସେବୀ ଓ ଗାଁ ଲୋକଙ୍କ ସହାୟତାରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଓ ଜିଲ୍ଲାପାଳ କୋରାପୁଟକୁ ଏକ ଗୁହାରି ଜଣାଣ କରି ଖୋଜି ବାହାର କରି ସାହାଯ୍ୟ କରିବାକୁ ଲିଖିତ ପତ୍ର ଦେଇଛନ୍ତି। ବିଶେଷ ବିଷୟ ଏହି ଯେ ନିଖୋଜ ବ୍ୟକ୍ତିର ତିନି ଛୁଆ ସହ ସ୍ତ୍ରୀ ଓ ବୁଢ଼ୀ ମାକୁ ସଙ୍ଖାଳିବାକୁ କେହି ନାହାନ୍ତି। ପ୍ରଫୁଲ୍ଲ କୁମାର ଖୋସଲାଙ୍କ ରିପୋର୍ଟ, ସଂଘର୍ଷ ଟିଭି।